ସେତେବେଳେ ଆପଣ ଯେତେବେଳେ ପୂର୍ବ ସିପି ଥିଲେ ବା ତା ପୂର୍ବ ସରକାର ଥିଲେ, କିଛି କାହାକୁ କେହି ମାନୁନଥିଲେ ଆଉ ଭୟ ଶୂନ୍ୟ ହେଇକିରି କ୍ରାଇମ୍ ବଢ଼ି ବଢ଼ି ଚାଲିଥିଲା। ନିଶ୍ଚିନ୍ତ ଭାବେ ଆମେ ଆସ୍ଥା ଓ ବିଶ୍ୱାସ ରଖିବା ପୁଲିସ ପ୍ରଶାସନ ଉପରେ, କାହିଁକି ନା ଆମେ ଦେଖି ଆସିଛେ ପୂର୍ବ ସରକାର ଯେତେବେଳେ ଚାଲିଥିଲା ସେତେବେଳେ ବହୁ ପରିମାଣରେ କ୍ରାଇମ୍ ବଢ଼ିଥିଲା, ମାତ୍ରାଧିକ କ୍ରାଇମ୍ ଥିଲା। ବର୍ତ୍ତମାନ ନୂଆ ଡିସିପି ଆସିଛନ୍ତି, ନୂଆ ସିପି ଅଛନ୍ତି, ବର୍ତ୍ତମାନ ସରକାର ନୂଆ ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ତାଙ୍କର ସଠିକ୍ ଢଙ୍ଗରେ କାମ କରୁଛନ୍ତି। ନିଶ୍ଚିନ୍ତ ଭାବେ ଆମେ ସମସ୍ତେ ଭୁବନେଶ୍ୱର ବାସିନ୍ଦା ନିଶ୍ଚିନ୍ତ ହୋଇ ରହିବାର ଆବଶ୍ୟକତା ରହିଛି। ଯେତେବେଳେ ଡିସି କହିଛନ୍ତି ଯେ ଆମର ଅପରାଧୀ ମୁକ୍ତ ହେବ ଭୁବନେଶ୍ୱର ବା ସିପି କହିଛନ୍ତି, ସେତେବେଳେ ଆମେ ନିଶ୍ଚିନ୍ତ ହେଇକରି ମଣିଷ, ଆମେ ଯେଉଁ ଭୁବନେଶ୍ୱର ଅଧିବାସୀମାନେ ରହିଛନ୍ତି, ଆମେ ଶାନ୍ତିରେ ରହିବା, ଏ ବିଶ୍ୱାସ ମଧ୍ୟ ରଖିବା ପୋଲିସ ପ୍ରଶାସନ ଉପରେ। ମୁଁ ମଧ୍ୟ ନିଶ୍ଚୟ ଆସ୍ଥା ପ୍ରକଟ କରୁଛି, ପୋଲିସ ପ୍ରଶାସନ ତାଙ୍କର କାର୍ଯ୍ୟ ସଠିକ୍ ଢଙ୍ଗରେ କରିବେ, ଅପରାଧୀ ମୁକ୍ତ ଭୁବନେଶ୍ୱର ହେବ। ମୁଁ ଭାବୁଛି ଯେ ପୂର୍ବରୁ ଯେଉଁଭଳି ଲମ୍ବା ଲାଗିଥିଲା କ୍ରାଇମ୍, ପ୍ରତି ସେକେଣ୍ଡରେ ପ୍ରତି ମୁହୂର୍ତ୍ତରେ ମଧ୍ୟ ହେଉଥିଲା, ସେଥିରେ ଟିକେ ଲଗାମ ଲାଗିଛି ବର୍ତ୍ତମାନ। ନିଶ୍ଚିନ୍ତ ଆପଣ ଜାଣିଛନ୍ତି, ସେଇଟା ମୋ ଠାରୁ ଅଧିକ ଗଣମାଧ୍ୟମଙ୍କ ପାଖରେ ମଧ୍ୟ ତଥ୍ୟ ରହିଛି। ସେତେବେଳେ ଆପଣ ଯେତେବେଳେ ପୂର୍ବ ସିପି ଥିଲେ ବା ତା ପୂର୍ବ ସରକାର ଥିଲେ, କିଛି କାହାକୁ କେହି ମାନୁନଥିଲେ ଆଉ ଭୟ ଶୂନ୍ୟ ହେଇକରି କ୍ରାଇମ୍ ବଢ଼ି ବଢ଼ି ଚାଲିଥିଲା। ବର୍ତ୍ତମାନ ଯେଉଁଠି କ୍ରାଇମ୍ କିଛି ଆରମ୍ଭ, ମାନେ ଚିନ୍ତା କରିବାଟା ତ ଦୂରର କଥା, କ୍ରାଇମ୍ ଆରମ୍ଭ ହେବା କ୍ଷଣି ସାଙ୍ଗେ ସାଙ୍ଗେ ସରକାର ପଦକ୍ଷେପ ନେଉଛନ୍ତି ଏବଂ ଯେଉଁମାନେ ଅପରାଧୀ କାର୍ଯ୍ୟରେ ଲିପ୍ତ ରହିଛନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉଛି। ଏବେ ଆମେ ଟିକେ ଶାନ୍ତିରେ ଭୁବନେଶ୍ୱରବାସୀ ରହିବେ, ଆଗକୁ ମଧ୍ୟ ରହିବେ। ମୁଁ ଭାବୁଛି କ୍ରାଇମ୍ରେ ଲଗାମ ଲାଗିଯିବ।